ଇଣ୍ଡଷ୍ଟ୍ରିଆଲାଇଜେସନ କରିବେ।
ଅନନ୍ତ ବାବୁ, I think ଆପଣ ପୁରା ସମସ୍ତ କଥା ଆପଣ ଶୁଣୁଛନ୍ତି ଯେ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟର କଥା ଯେତେବେଳେ ଉଠୁଛି, କୁଆଡ଼େ ଯାଇଥିଲା?
ଏଇ ଟୋଟାଲ ଜିନିଷଟାକୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଇଲିଗାଲି କରିଛନ୍ତି।
ଯେତେବେଳେ ଏଭଳି ଧମକ ଦିଆଯାଉଛି ଯଦି ସ୍ମେଲ୍ଟର ବନ୍ଦ ହେବ ତାହେଲେ ଯେଉଁ ପ୍ରଦୂଷଣ ହେବ ତାକୁ ରୋକାଯାଇ ପାରିବ ନାହିଁ, ଏଭଳି ବିପଜ୍ଜନକ କଥା ୟୁନିଟକୁ ଯେତେବେଳେ ପରମିଶନ ଦିଆଯାଇଛି ସେତେବେଳେ ଏହାକୁ ଆକଳନ କରାଗଲା ନାହିଁ କାହିଁ? ଏ ସମସ୍ତ ଜିନିଷ ପ୍ରଶ୍ନ ଉଠାଉଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଉପରେ ଏବଂ ରାଜ୍ୟ ସରକାର ଉପରେ ଅନେକ ଜିନିଷ ପ୍ରଶ୍ନ ଉଠାଉଛି। ଭାବୁନାହାନ୍ତି ଯେ ପରିବେଶ ଚିନ୍ତା ରାଜ୍ୟ ସରକାରଙ୍କ ଏଜେଣ୍ଡାର ପୁରା ପଛକୁ ପଳିଯାଇଛି?
ଶୁଣନ୍ତୁ, ପରିବେଶ କଥା ଯେଉଁ ବାବୁମାନେ ବର୍ତ୍ତମାନ ଏଠି ଆଲୋଚନା କରୁଛନ୍ତି, ସେମାନେ ପରିବେଶବିତ୍ ବୋଲି ନିଜକୁ କହୁଛନ୍ତି, କିନ୍ତୁ ଏଥିରୁ ଯାହା ତାଙ୍କ କଥାରୁ ଜଣାପଡ଼ୁଛି, ଖଡ଼ପଡ଼ା ଆଇଆଇଟିର ଇଞ୍ଜିନିୟର ଜଣେ ଏକ୍ସପର୍ଟ ଅଫ୍ the expert, ସେ ଯାଇକି ତାକୁ ସେଥିରେ ମଧ୍ୟ କମିଟିରେ ନିଆଯାଇଛି। ତାଙ୍କ କଥାରୁ ଜଣାପଡ଼ୁଛି, ମୁଁ ତ ସେଟା ଜାଣିନଥିଲି। ତେଣୁ ସିଏ ହେଉଛନ୍ତି ଯେତେବେଳେ ଏକ୍ସପର୍ଟ ଲୋକକୁ, ଜଣେ ବିଶେଷଜ୍ଞ ବ୍ୟକ୍ତିକୁ ସେଥିରେ ଦାୟିତ୍ୱ ଦିଆଯାଇଛି ଏବଂ ନାଲକୋର ଜଣେ ରିଟାୟାର୍ଡ ମ୍ୟାନେଜିଂ ଡାଇରେକ୍ଟର ତାଙ୍କୁ ମଧ୍ୟ ସେଥିରେ ନିଆଯାଇଛି ଏବଂ ସେମାନେ ହେଲେ ଯେଉଁଟା ବିଷୟରେ ସେମାନେ ସୁଚିନ୍ତିତ ମତ ଦେଇପାରିବେ ଏବଂ କ'ଣ କରାଯାଇପାରିବ ତା ଉପରେ ସବୁ ନିଷ୍ପତ୍ତି ବା ଆଡ଼ଭାଇସ୍ ଗଭର୍ଣ୍ଣମେଣ୍ଟକୁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମଧ୍ୟ ଦେଇପାରିବେ। ସେଥିରେ ଆମେ ଯେଉଁମାନେ ଟିକେ ଆଲୋଚନା କରୁଛୁ, ଆମେ ଜର୍ଣ୍ଣାଲିଷ୍ଟ, ଆମର ସେରକମ ଏକ୍ସପର୍ଟାଇଜେସନ୍ ନାହିଁ ଯେ କ'ଣ କଲେ କ'ଣ ହେବ, ଫାର ଅଛି ଏଫେକ୍ଟଟା କ'ଣ ପଡ଼ିବ। ଏଥିରେ କେହି ଯେ ଡିଗ୍ରୀ କରିଛନ୍ତି ବା କେଉଁଠି କ'ଣ ପଢ଼ିଛନ୍ତି ତା ନୁହେଁ, ଆମେ ସାଧାରଣ ଜ୍ଞାନ ହିସାବରେ ଏଗୁଡ଼ାକୁ ଆମେ ଦେଖିଛୁ। ତେଣୁ ଯେଉଁଟା ସେ କରିଛନ୍ତି ସେଥିପାଇଁ ଆରଡିସି ମଧ୍ୟ, ନର୍ଦ୍ଦା ଡିଭିଜନ ଆରଡିସି ମଧ୍ୟ ସେ ଗୋଟେ ମିଟିଂ ନେଇଥିଲେ ଏବଂ ତା ଉପରେ ମଧ୍ୟ ସେ ଗୁରୁତ୍ୱ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଥିପାଇଁ ମଧ୍ୟ ଲୋକାଲ ଚାଷୀମାନଙ୍କଠୁ ଆରମ୍ଭ କରି ପ୍ରଶାସକଠୁ ଆରମ୍ଭ କରି କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟରଠୁ ଆରମ୍ଭ କରି ସମସ୍ତ ଡାକି ସେ ଆଲୋଚନା କରିଥିଲେ। ଆପଣ ଟିଭିରେ ମଧ୍ୟ ପ୍ରକାଶିତ ହେଇଥିଲା। ତେଣୁ ଯେତେବେଳେ ସରକାର ସେଥିର ଦୃଢ଼ତାର ସହିତ କାର୍ଯ୍ୟ କରୁଛନ୍ତି, ଜିଲ୍ଲା ପ୍ରଶାସନ ବା ଯେଉଁ ଆରଡିସି ନିଜେ ଜଣେ ପ୍ରଶାସକ ତାକୁ ଦାୟିତ୍ୱ ନେଇଛନ୍ତି, ତେଣୁ ଆମକୁ ବିଶ୍ୱାସ କରିବା କଥା ଯେ ସେଠି କ'ଣ କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଷୟ ବାବୁ, କେତେ ବିଶ୍ୱାସ କଥା ଉଠୁଛି ଯେ କାର୍ଯ୍ୟାନୁଷ୍ଠାନ, ଆମେ କହୁଛୁ ଯେ ସରକାରଙ୍କ ପାଖରେ ଆଇନ କାନୁନ କ'ଣ ରହିଛି, କ'ଣ ନେବା କଥା, ଏପର୍ଯ୍ୟନ୍ତ ଦୃଢ଼ତାର ସହିତ ଯଦି ନିଆଯାଉଥାନ୍ତା ଏପର୍ଯ୍ୟନ୍ତ କମ୍ପାନୀ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା। କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେଇଥିପାଇଁ ପ୍ରଶ୍ନ ଉଠୁଛି ସରକାରଙ୍କ ପ୍ରତିବଦ୍ଧତା ଉପରେ।
ନାଇଁ, ଯେତେବେଳେ ଆସପଣ୍ଡ ଦୁଇଥର ଯେତେବେଳେ ଭାଙ୍ଗିଲା, ପ୍ରଦୂଷଣ ବୋର୍ଡ ତ ଟିମ୍ ଯାଇକି ସେଠି ଇନ୍ସପେକ୍ସନ କରିଥିବେ, ତାପରେ ଇମିଡିଏଟଲି ଇନ୍ସପେକ୍ସନ କରାଯାଏ।
କରିଛନ୍ତି।
ଯଦି କରିଥିବେ ଠିକ ଭାବରେ, ସେ ତୃତୀୟଟା ଭାଙ୍ଗିବାର ଆଶଙ୍କାଟାକୁ ସେମାନେ ଇମିଡିଏଟଲି ସେଠି ମାନେ ଏକ୍ସପ୍ରେସ କରିବା କଥା ଯେ ଆଉ ଗୋଟେ ବ୍ରିଚ୍ ହବାର ଅଛି, କାରଣ ସେତେବେଳେ ସେ ଟେଷ୍ଟ କରି ଦେଖିବା କଥା କୋଉ ଏମ୍ବାଙ୍କମେଣ୍ଟ କେତେ ୱିକ୍ ଅଛି, କେତେ ଲୋଡ ଅଛି ତାପରେ, ଏବଂ ଏତେ ମ୍ୟାଟେରିଆଲ ଖାଲି ହେଲା ପରେ ଯେ ଥାର୍ଡ ଟାଇମ୍ ଭାଙ୍ଗୁଛି, ତାମାନେ ସେ ଏମ୍ବାଙ୍କମେଣ୍ଟ କିଛି ନାହିଁ, ବାଲି କଲେ ଚଳେ ସେଗୁଡାକ, ମାନେ ଅଲରେଡି ଲୋଡ କମିଯାଇଛି ଯଦି ଦୁଇଥର ଯୋଉ ବ୍ରିଚ୍ ହେଲା, ତାପରେ ତଥାପି in spite of that third time ଆଉଥରେ ବ୍ରିଚ୍ ହଉଛି, ତାମାନେ କମିଲା ପରେ ବି ଏମ୍ବାଙ୍କମେଣ୍ଟ ବ୍ରିଚ୍ ହଉଛି, ତାମାନେ ଏମ୍ବାଙ୍କମେଣ୍ଟର କୌଣସି ଷ୍ଟ୍ରେନ୍ଥ ନାହିଁ। ଏବଂ ଏଗୁଡାକ ସବୁ ପ୍ରତ୍ୟେକ ମାନେ ରେଗୁଲାରଲି ୱିକଲି ହିସାବରେ ଟେଷ୍ଟ କରିକି ଆଗରୁ ମନିଟରିଂ କରି କରିବା କଥା, ଯୋଉଥିରେ କି technically pollution board has failed whether and obviously it is for corruption, କାରଣ ୱିଦାଉଟ୍ କରପସନ ଏବେଟା କେବେ ମାନେ ଅସମ୍ଭବ ଜିନିଷ, କାରଣ ଯେକୌଣସି ସାଧାରଣ ଟେକ୍ନିକାଲ ଲୋକ ବି ଜାଣିପାରିବ ଯେ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥ କ'ଣ ଅଛି, କେତେ ମେଟେରିଆଲ ରହିବା କଥା, କେତେ ଫ୍ଲାଏ ସେଟା କଣ୍ଟେନ୍ କରିପାରିବ, ତାର ବ୍ରେକିଂ ପଏଣ୍ଟ ଅଛି, ତାର ଡେଞ୍ଜର ଲେଭେଲ କେତେ ଅଛି, ଏଗୁଡ଼ା ସବୁ ଏଷ୍ଟାବ୍ଲିଶ ହେବା କଥା ଏବଂ ପ୍ୟାରାମିଟର ୟା ପାଇଁ ଅଛି। ଏବଂ ସେଇ ଯୋଗୁଁ ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ନେଇଥିଲେ ହିଣ୍ଡାଲକୋଠୁ ଆଗରୁ, କାରଣ ସେମାନେ ଜାଣିଛନ୍ତି ଯେ ଗୋଟେ ପସିବିଲିଟି ରହୁଛି ଆସପଣ୍ଡ ଭାଙ୍ଗିବାର। ତେଣୁ ଅବିକା କଥା ଉଠୁଛି ଯେ ହିଣ୍ଡାଲକୋ ଭଳିଆ କମ୍ପାନୀ ବିରୁଦ୍ଧରେ ମାନେ କାହିଁକି ବନ କୋହଳ ମନୋଭାବ ଦେଖନ୍ତୁ, ତାର ହିଷ୍ଟ୍ରି ଅଛି, ତାର ହିଷ୍ଟ୍ରି ଅଛି।
ଗୁରୁତ୍ୱ ଦଉଛନ୍ତି କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
ଆପଣ ଦେଖନ୍ତୁ, ଇଏ ହେଉଛି ଆଦିତ୍ୟ ବିର୍ଲା ଗ୍ରୁପ, ଇଏ ଗୋଟେ ଚୋର କମ୍ପାନୀ, କାରଣ ମାଇନିଂ ଚୋରିରେ ଏମାନେ ଇନଭଲ୍ଭ, ବିରାଟ ବଡ଼ ମାଇନିଂ ସଂସ୍ଥା ତାଙ୍କ ଓଡ଼ିଶାରେ ଅଛି, ଖଣିର ସବୁ ପ୍ରକାର ଆଇନ ଏମାନେ ଭାଙ୍ଗିଛନ୍ତି। ତାପରେ ତାଙ୍କ ସାଙ୍ଗେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଡାକି ଆଣି ଚୁକ୍ତିନାମା ସାଇନ୍ କରୁଛନ୍ତି ଚୂଡ଼ାମଣି ପୋର୍ଟ ପାଇଁ। ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା ଆଭିମୁଖ୍ୟ ଦେଖନ୍ତୁ ଟୋଟାଲ। ଆଉ ଯାହା ମୁଁ କହିଲି ଯେ ପଲ୍ୟୁସନ ବୋର୍ଡ ଇଣ୍ଡିପେଣ୍ଡେଣ୍ଟ ଭାବରେ କାମ କରୁନି, ତାକୁ କଣ୍ଟ୍ରୋଲ କରୁଛନ୍ତି ତାଙ୍କ ଉପର ଲେଭେଲ ଲୋକମାନେ କଣ୍ଟ୍ରୋଲ କରୁଛନ୍ତି, ମାନେ କାର୍ଯ୍ୟରତ ସିନିୟର ଆଇଏଏସ୍ ଅଫିସର ତାଙ୍କ ଚେୟାରମ୍ୟାନ ଅଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଯେତେବେଳେ କ୍ଲିୟର କରିଦେଲା ଯେ ଏସ୍ଏଲ୍ ମାନେ ଏସ୍ଏଲ୍ ମାଇନିଂ ଯୋଉଟା କି ଆଦିତ୍ୟ ବିର୍ଲା ଗ୍ରୁପର କମ୍ପାନୀ ଏବଂ ଏଇ ଯୋଉ କମ୍ପାନୀ ହିଣ୍ଡାଲକୋ, ଏଗୁଡ଼ା ସବୁ ଆମର ହଉଛନ୍ତି, we are protecting this company, ତ ୟାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁନି।
ପ୍ରଦ୍ୟୁମ୍ନ ବାବୁ, କେବେ କାର୍ଯ୍ୟାନୁଷ୍ଠାନ? ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କୁ ଆସିବାକୁ ଚାହିଁବି। ଗୋଟେ କଥା ସ୍ପଷ୍ଟ ହେଉଛି ସରକାରଙ୍କ କାର୍ଯ୍ୟକ୍ରମରୁ ଯେ ପରିବେଶର ଚିନ୍ତା ସରକାରଙ୍କ ସବୁଠାରୁ ପଛ ଏଜେଣ୍ଡାରେ।
ଶୁଣନ୍ତୁ, ମୋଟେ ପରିବେଶ ଫରିବେଶ ହଉ, ଆପଣ ମୁଁ ଏଠି ଯେହେତୁ ଜଣେ ବରିଷ୍ଠ ବିଧାୟକ, ଜଣେ ଜ୍ଞାନୀ ବ୍ୟକ୍ତି, ପ୍ରଶାସନିକ ଅଭିଜ୍ଞତା ବହୁତ ଅଛି, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ବିଗତ 2 ବର୍ଷ ତଳେ ତାଳଚେରର ଯୋଉ ଆସ୍ପନଟା ଭାଙ୍ଗିଥିଲା, ସେତେବେଳେ ତାଙ୍କ ପାଖରେ ରେକର୍ଡ ଅଛି 87 ହେକ୍ଟର ଜମିଟା ମଧ୍ୟ ନଷ୍ଟ ହେଇଥିଲା।
ସ୍ପଷ୍ଟ ଆଉ ସବୁ
ଆପଣ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ମିଳିଲାଣି। ବିକାଶ କାହାର ବିକାଶ ହବ? ସାଧାରଣ ମଣିଷର ବିନାଶର ବା ସାଧାରଣ ମଣିଷର ସ୍ୱାର୍ଥର କବର ଉପରେ ଏକ ଥିଲାବାଲାର ଏକ ସୌଧ ନିର୍ମାଣ କରି ତାକୁ କଣ ବିକାଶ କୁହାଯାଏ? ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି? ପ୍ରଥମ ହଉଛି କଥା ହଉଛି, ଆଜି ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷି ହେଉଛି ଏ ବିକାଶର କୁଞ୍ଚିକାଠି। ଆପଣ କୃଷିକୁ ଧ୍ୱଂସ କରି ଶିଳ୍ପପତିମାନଙ୍କୁ ପ୍ରୋତ୍ସାହନ ଦେଇ ଏବଂ ସାଧାରଣ ଗରିବ ଲୋକଟିର ଯୋଉ ଶସ୍ୟ କ୍ଷେତ୍ର, ଯୋଉ ଆଶା ଏବଂ ବିଶ୍ୱାସ ଏବଂ ବଞ୍ଚିବାର ପ୍ରତୀକ କ୍ଷେତ୍ରଟିକୁ ଆପଣ ଧ୍ୱଂସ କରୁଛନ୍ତି। ତୃତୀୟ କଥା ହେଲା, ଯାହା କହିଲେ, ଆମେ ପ୍ରକୃତରେ ଅନନ୍ତ ବାବୁ ଆମେ ବିଶେଷଜ୍ଞ ନୋହୁଁ, ମାତ୍ର ସାଧାରଣ ଜ୍ଞାନ ସମ୍ପନ୍ନ। ଆପଣ ଦେଖିଛନ୍ତି ଯୋଉ ଏମ୍ବାଙ୍କମେଣ୍ଟ ହୁଏ, ତାର ଗୋଟିଏ ସିଜିନରେ କିଛି କମ ଦିନ ପାଇଁ ୱାଟର ଫ୍ଲୋ କରେ, ପାଣି ବହିଯାଏ। ତେଣୁ ଏମ୍ବାଙ୍କମେଣ୍ଟଟାକୁ ପାଣି ରଖିବା ଭଳି ବା ତାକୁ ଭେଦ ନ କରିବା ପାଇଁ ଗୋଟେ ଢିଲା ଦିଆଯାଏ, ଢେଲା ଦିଆଯାଏ, ପଥରର ବନ୍ଧ ଦିଆଯାଏ ତା ଚାରିପଟେ, ଯୋଉଠିକି ପାଣି ଗଲେ ମଧ୍ୟ ପାଣି ମାଡ଼ଟା ବନ୍ଧକୁ ହବ ନାହିଁ। ଆପଣ ଗୋଟେ କମ୍ପାନୀ ତାର ସ୍ୱାର୍ଥ ପାଇଁ ଲାଭ ନେବା ପାଇଁ ଏଠି ବସିଛି, ସେ ଏମ୍ବାଙ୍କମେଣ୍ଟ କରିଛି, ଗୋଟେ ଢାଲୁ କୋଉଠି କରିଛି, ପଥର ପ୍ୟାକିଂ କୋଉଠି କରିଛି, ଯୋଉଠି ଭାଙ୍ଗିବାର ସମ୍ଭାବନା ନାହିଁ। ୟାକୁ କଣ ଦେଖିବାଟା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ପୋଲିସ ଏବଂ ଯୋଉମାନେ ବିକାଶ କ୍ଷେତ୍ରରେ ଅଛନ୍ତି, ଯୋଉମାନେ ଯୋଉ ଇନ୍ସପେକ୍ଟର ମାନେ ଅଛନ୍ତି, ଏହା ଦେଖିବା କଣ ଉଚିତ ନୁହେଁ?
ପୁରା ପ୍ରଶାସନ
କଥା ହଉଛି ଆମେ ଆପଣଙ୍କ ଭଳି ବିଶେଷଜ୍ଞ ନ ହେଇପାରୁ, କଣ ଇଏ ସାଧାରଣ ଜ୍ଞାନ ସମ୍ପନ୍ନ ନୁହଁ?
କିନ୍ତୁ ଏଇଠି କଥା ହଉଛି ବିଶେଷଜ୍ଞ କଥା ନୁହେଁ, ଏଇଠି ଯାହା ଦେଖାଯାଉଛି ଅନ୍ତତଃ ପକ୍ଷେ ଚିନ୍ତା ବ୍ୟକ୍ତ କରିବା ବା ଏଥିପାଇଁ ଆଶଙ୍କା ବ୍ୟକ୍ତ କରିବା, ଯେହେତୁ ସରକାର ଯାହା କରିବା କଥା, ଯାହାକୁ କ୍ଷମତା ଦିଆଯାଇଛି, ଯାହାକୁ ସବୁ କିଛି ଦିଆଯାଇଛି, ଏଥିରେ ଦାୟିତ୍ୱ ଦିଆଯାଇଛି, ସେ ଯଦି ତାଙ୍କର ଉତ୍ତରଦାୟିତ୍ୱ ନିର୍ବାହ କରୁନାହାନ୍ତି, ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଆଇନ କାନୁନର ସ୍ପଷ୍ଟ କିଛି ଲେଖାଯାଇଛି, ଏତେ ବିଶେଷଜ୍ଞଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଆଇନ କାନୁନ ଲେଖାଯାଇଛି ଯଦି ଏଭଳି ଘଟଣା ଘଟୁଛି ତାହେଲେ କ'ଣ କରାଯିବା କଥା।
ଇଏ କଣ ଢାଲୁ କରିବା ପାଇଁ ବ୍ୟବସ୍ଥା କେହି କରିନାହାନ୍ତି?
ଯେହେତୁ ଏସବୁ କଥା କିଛି ହେଉନାହିଁ, ଏଇଥିପାଇଁ ସନ୍ଦେହ ଉପୁଜୁଛି, ଯାହାକୁ ନେଇ ଆମେ ଆଲୋଚନାର ପ୍ରସଙ୍ଗ ନେଇଛୁ ଯେ ଏ ଘଟଣା ସ୍ପଷ୍ଟ ହେଉଛି ରାଜ୍ୟରେ ଆଇନ କାନୁନର ଶାସନ ଚାଲୁନାହିଁ, ଚାଲୁଛି ଶାସନ କିଛି କମ୍ପାନୀଙ୍କର। ଏବେ ସମୟ ହେଉଛି ନ୍ୟୁଜ୍ ଆୱାରକୁ ଏଇଠି ଶେଷ କରିବା ପାଇଁ। ନ୍ୟୁଜ୍ ଆୱାରକୁ ଶେଷ କରିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହେଁ ପ୍ରଦ୍ୟୁମ୍ନ ଶତପଥୀ, ରଞ୍ଜନ ପଣ୍ଡା, ବିଶ୍ୱଜିତ ମହାନ୍ତି ଏବଂ ଅନନ୍ତ ଦାସଙ୍କୁ ଆମ ସହିତ ରହିବା ପାଇଁ। ଏବେ ସମୟ ହେଉଛି ନ୍ୟୁଜ୍ ଆୱାରକୁ ଶେଷ କରିବା, ଏଇଠି ଶେଷ କରୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।